ଆଜି ଆମେ ଫିଷ୍ଟ କରିଥିଲୁ ଆଉ ଗୋଟେ କୁକୁଡ଼ା ଦୌଡ଼ିକି ପଳେଇଛି। ତାକୁ ମିଶନ ଖୋଜୁଛନ୍ତି। କୁକୁଡ଼ା ବର୍ତ୍ତମାନ ଭିତରେ ଲୁଚିଛି। କାଇଁ କୁକୁଡ଼ା ମିଳୁନାହାନ୍ତି। ଆଉ ବହୁତ କଷ୍ଟ କଲେଣି ଛୁଆଟା, କିନ୍ତୁ କୁକୁଡ଼ା ପାଉନାହାନ୍ତି। ସେ ବର୍ତ୍ତମାନ ଦେଖନ୍ତୁ, ମିଶନ ଅଛନ୍ତି ପୁରା ସେ।
ସେଟା ଭିତରେ ପୁରେଇ ଦେଲେ।
ବର୍ତ୍ତମାନ ମିଳୁନାହିଁ। କେତେ 5-6 ଜଣ ଆମେ ଖୋଜୁଛୁ। ଦେଖିପାରୁଥିବେ, ସବୁ କୁକୁଡ଼ା ଖୋଜାରେ ବ୍ୟସ୍ତ। ହଁ, ବର୍ତ୍ତମାନ କୁକୁଡ଼ା ଖୋଜା ହଉଛି, ଦେଖନ୍ତୁ। ହଁ, ବଡ ନା ବେ। ବର୍ତ୍ତମାନ ମିଶନ ଲାଗିଛନ୍ତି, 5-6 ଜଣ ଲାଗିଛନ୍ତି ମିଶନରେ। ବାସ୍ ବାସ୍, କୁକୁଡ଼ା ହଁ ବାହାରିଛି, ବାହାରିଛି, ବାହାରିଛି। ଏଇ ଆମର ମିଶନ। ଏଇ କୁକୁଡ଼ା ଦୌଡୁଛି। ବହୁତ ମେହନତ କଲେଣି ଛୁଆ। ବର୍ତ୍ତମାନ ମିଶନ ଯାଇଛନ୍ତି, ପୁରା ହାତ ପୁରେଇଛନ୍ତି, ଟାଣିଛନ୍ତି, ତାକୁ ଟାଣିଛନ୍ତି। ଫାଇନାଲି କୁକୁଡ଼ା ମାନସ କୁମାର କୁକୁଡ଼ାକୁ କଏଦ କରିଛନ୍ତି ଫାଇନାଲି।
ଏବେ ପ୍ରମୋସନ ହେଇଯିବ ଆଉ ଏବେ ପ୍ରମୋସନ।
ହଁ, ଏବେ ତାକୁ ଧରିଦିଅ। ଏଇ ତାକୁ ଆଉ କଷ୍ଟ ଦିଅନି, ଆଉ ବହୁତ ହଇରାଣ କଲାଣି ଆମକୁ। ଏପଟେ ପଳେଇଯିବ। ଫାଇନାଲି ତାକୁ ଧରି ଆଣିଲେ। 5-6 ଜଣ ପରେ ତାକୁ ଧରିଲେ। ତ ଆର୍ମି ପାଇଁ ଖୋଜି ଖୋଜି ପାଇଲେନି କଣ। ମୁଁ ନା, କୁକୁଡ଼ା ଯୋଉ ଉଡୁଥିଲା ପୁରା ଭିଡିଓ ହେଇଛି ଗୋଟେ।
ବଣ କୁକୁଡ଼ା।
ମା ତ ହୁଡି ପଳେଇଲା, ଗୁଡେଇ ଗୁଡେଇ ଧରିଲେ କୁକୁଡ଼ାଟାକୁ।
ଗୁଡେଇଲା, ଗୁଡେଇ ଗୁଡେଇକି ସେଠି ଧରି ପାଇଲେନି, ବହୁତ କଷ୍ଟ।
ଆମର ଆଜି ଗୋଟେ ଚିକେନ ଫିଷ୍ଟ ହେଉଛି, ଯୋଉଟା କି ଆମର ରୋଷିଆ ହଉଛି ଇଏ ମହେନ୍ଦ୍ର ବାହୁବଳୀ, ରମାସନ୍ସ ମହେନ୍ଦ୍ର ବାହୁବଳୀ ନା ମହେନ୍ଦ୍ର ଶିବ, ସରି। ଆଉ ସେ ଆଜି କୁକର ଅଛନ୍ତି, ମାନେ କୁକୁର ନୁହେଁ, କୁକର। ଇଏ ହଉଛନ୍ତି ତାଙ୍କର ଯୋଉ। ଏଠି ଆମର ଡିଫେନ୍ସ ପାଇଁ ଗୋଟେ ଗ୍ରାଉଣ୍ଡ ଅଛି। ଏଠି ଦେଖିପାରୁଥିବେ, ଏଠି ଆମର ରସି ଲଗା ହେଇଛି, ଏପଟେ ବେଲି ମାରିବା ପାଇଁ ଅଛି। ଆଉ ଗ୍ରାଉଣ୍ଡଟା ଦେଖିପାରୁଥିବେ। ମାନେ ଇଏ ଭାବୁଛନ୍ତି ଆଙ୍କର ଏକଟା ଗର୍ଲଫ୍ରେଣ୍ଡ ଅଛି, ଆଉ କାହାର ଗର୍ଲଫ୍ରେଣ୍ଡ ନାହାନ୍ତି। ସେ ଏକା ବସି ଗପୁଛନ୍ତି ହେଲା, ଆଉ କାହାର ନାହାନ୍ତି। ଏସବୁ ବସି ବସୁଛନ୍ତି ଅଛି। ବସ୍, ଏଠି ଦେଖିପାରୁଥିବେ ଆମର ଚାଲିଛି।
ଚୁଙ୍ଗ ଖାଉନି ତାର ରବିବାର।
ଆଜି ଆମର ଇଏ ଆମର ଓମ୍ ଶାନ୍ତି, ଇଏ ଖାଉନାହାନ୍ତି ନିରାମିଷ ପାଇଁ, ତାଙ୍କ ପାଇଁ ସ୍ପେଶାଲ ପିଆଜ। ହଁ, ସିଏ ଆଜି ସାଧା। ହଁ, ଏବେ ଆଳୁ କାଟନା, କଳା ପଡ଼ିଯିବ, ଆଉ ଟିକେ ଯାଉ। ଆଉ ସବୁ ଚାଲିଛି। ଇଏ ହଉଛି ଗ୍ରାଉଣ୍ଡ ଆମର ରନିଂ ଗ୍ରାଉଣ୍ଡ, ଡିଫେନ୍ସ ପାଇଁ ଯୋଉ ଗ୍ରାଉଣ୍ଡ। ଇଏ 400 ମିଟର ଗ୍ରାଉଣ୍ଡ ଆମର। ଦେଖିପାରୁଥିବେ, ଆସି ଆମର ସବୁ ସାଙ୍ଗ ପହଞ୍ଚିଗଲେଣି। ଆଉ ଆମର ଇଏ ଯୋଉ ସାଉଥର ହନୁମାନ ପୂଜାରୀ ମନୋରଞ୍ଜନ ପାଣିଗ୍ରାହୀ, ସ୍ପେଶାଲ ଚିଫ ଗେଷ୍ଟ। ଆଉ ଇଏ ତ ଆମର ସଞ୍ଜୟ ସାହୁ ଆମର।
ପାଣି ଆଣ ବୋତଲ।
ଆଉ ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ସେ ଆସ୍ତେ ଆସ୍ତେ ଆସି ପହଞ୍ଚିଛନ୍ତି ଆମ ଗଣରେ। ସ୍ପେଶାଲ ଚାଲିଛି ଆମର।
ଆଉ କେତେ ଆଣିଦବ ସେ ଜାଣିଛ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଗଣ ଆସି ଆମର ଚିଫ ଗେଷ୍ଟ ପହଞ୍ଚି ସାରିଛନ୍ତି ମନୋଜ ସାର୍। ସିଏ ଆସିଛନ୍ତି ବାଲେଶ୍ୱର। ଯାହା ହଉ, ଆଉ ଆମେ ବହୁତ ଖୁସି ଆପଣ ଆସିବା। ସାର୍, ଆପଣ ଟିକେ ଲେଟ୍ ହେଲା, କଣ ପାଇଁ ଲେଟ୍ ହେଲା? ସେଇପା ଇଏ ହଉଛି ରୁଷିଆ। ଟିକେ ଭୁଲ ହେଲା ମାନେ ଜଗିକି ବଇଛନ୍ତି ହେଲା, ଟେନସନ ନିଅନି ହେଲା। ଭୁଲ ହବ ମାନେ କଣ୍ଟ୍ରୋଲ ପୁରା। କାରଣ ସମସ୍ତେ ଏଠି ଗୋଟେ ରୁଷିଆ ନା ହେବେ। ହଁ, ଦେଖିପାରୁଥିବେ ସବୁ ଏକତ୍ରିତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଇଏ ଯୋଉ ରୋଷେଇ କରୁଛନ୍ତି, ଟିକେ ଭୁଲ ଭାଲ ହେଲା ମାନେ ସବୁ ପାଖାପାଖି ସବୁ ରୁଷିଆ ଅଛନ୍ତି ଏଠି। ଆଉ ଭୁଲ ହେଲା ମାନେ ମାଡ଼, ଡାଇରେକ୍ଟ ମାଡ଼, କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଟିକେ ଚିକେନଟାକୁ ଟିକେ ପରସିବୁ।
ହାଇ ଗାଇସ୍।
ଯିବେ ଗଙ୍ଗା ପାଣି।
ଦେଖନ୍ତୁ, ଏବେ ଆମେ ଦେଖନ୍ତୁ।
ନୂଆ ଛାଣୁଛନ୍ତି, ଏଟା ପୁଣି ନୂଆ ହାଣ୍ଡି ଆରମ୍ଭ କଲେ ସେ। ଏଇଟା ଫ୍ରେଶ ମାଲଟା ଆଣୁଛନ୍ତି, ଛାଣିକି ଆଣିବ। ଏଇ ଚୁଙ୍ଗ ଜିତୁଆକୁ ଗୋଟେ ପତ୍ର ଦେଇ ଖାଲି ହାତ ଦେଇକି ସେ ସାଇଡରେ ମାରିଦବ। ସତ କଥା, ଆମେ ସତ କଥା କହୁଛି, ଆମେ ଯଦି କଷା ଟାଇମରେ ନ ଖାଇବା ଆଉ ଆମେ
ହିସାବ ଦେମିନି, ହିସାବ ଦେଇଦେ।
ଦେଖନ୍ତୁ ଚିକେନ ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି ନାଇଁ?
ବହୁତ ଟେଷ୍ଟ ଲାଗୁଛି। ଖାଇଲୁ ନା କଣ ତୁ? ଏଠୁ ଆଣୁ, ଟେଷ୍ଟ ଲାଗୁଛି।
ଟେଷ୍ଟି ଲାଗୁଛି।
ଦେଖା ହଉଛି।
ଲାଗୁଛି।
ପାଣି କିଏ ଦବ? ଥାଳିଟା କାହିଁକି?
ଆପଣ।
ଯାହା କହିବେ ପେଲୁ ଅଙ୍କଲ କହିବେ ରମା ସନ୍ସ।
ଏଟା ଖୋଲା ଭିଡିଓ କରୁଛି ତ।
ଖାଇଦବା।
ଇଏ କଷା ଖାଇଗଲେ ଗାଧେଇ ଯାଉନାହାନ୍ତି କି ଛୁଆଟା? ଯାଉନ, ଗାଧେଇକି ଆସି ଯାଉନ, ଗାଧେଇକି ଆସି ଯାଉନ। କାଳେ କଷା ଖାଇଦେବେ, କେହି ଯାଉନାହାନ୍ତି ଗାଧେଇତେ। ଏଇ କେ ଗାଧେଇଛି। ହାଣ୍ଡି କଣ ହାଣ୍ଡି ନ୍ୟୁ ମେ ଅଛି। ସେ ଆଜି ସେ କେବଳ ଗାଧେଇକି ଆସିଛନ୍ତି, ସୁଡା ଫୁଡା ପିଇ ଖାଇକି ଆସିଛନ୍ତି ଯେ।
ଖୋଲି ଦେଖୁନୁ ମାଣ୍ଡ।
ହଁ, ମୋବାଇଲ କାର।
କି ମୋବାଇଲ ଆହୁରି 1.5 କୋଟି ଟଙ୍କା ଜିନିଷ।
କେବଳ ଏଇ ଗାଧେଇଛନ୍ତି ଚନ୍ଦ୍ରମା। ଏଇ ହଳୁଆ ତ କଣ? ଇଏ କଷା ଖାଇଲେ ପୁରା ସେ ଥାଳି ଫାଳି ନେଇକି ରେଡି ପୁରା, କିନ୍ତୁ ଚିକେନ କିଛି ନାହିଁ, ଆଳୁ କଷି ନେବେ ନା ତମେ ହିସାବରେ କାଳେ ଇଏ ହଉଛି।
ଆଉ ଗୋଟେ କରିଦେ।
ନୂଆ ସେଥିରେ କଣ ସେଥିରେ ନୂଆ?
ଏଇଖିଣି ଯିବ, ଫେସ୍ ୱାଶ ମାରିଦବ, ଚୁଟି ପାଣି ମାରି ଠିଆ କରିଦବ, ଚାଲିଲା ଫେର।
ମୁଁ ଏତେ ଇଏ ନାହିଁ।
ତୁ ତ କୁଡା ଯାଉଛି।
ସାର୍, ଉଦିତି ଭିଡିଓ ଭାଷା କହିକି ଶଳା ସେ ଫେମସ।
କୁଡା ଯାଉଛି ଜାଣିଛୁ ନା?
କ୍ରାନ୍ତିକାରୀ। ହଁ, ଦେଖିପାରୁଥିବେ ସାଲାଡ ପାଇଁ ପ୍ରୋସେସ ଚାଲିଛି। ଆଙ୍କର ଭିଡିଓ କଲା ବହୁତ ଅସୁବିଧା ହଉଛି, କାରଣ ଇଏ ଭାଷା କହୁଛି ଅଧିକା ନା, ଟିକେ ଅସୁବିଧା ହଉଛି। ଆଉ ଭିଡିଓ କରିବା ନା, ଛାଡ ଆଉ।
ଗୋଟେ ଭିଡିଓ ଚଲେଇଛନ୍ତି କଣ ଯାତ୍ରା। ଇଏ କଟିଯିବ ଏଇଥର, ଇଏ ଡିସେମ୍ବର 12।
ତମେ ଯାହା କୁହନା କାହିଁକି, ଏଇ ପିଲାଟା ବହୁତ କଷ୍ଟ କରୁଛନ୍ତି। ସେ ହଉଛନ୍ତି ଆମ ମହେନ୍ଦ୍ର ଶିବ, ରମାସନ୍ସ ମହେନ୍ଦ୍ର ଶିବ। ତାଙ୍କ ମାନେ ସେ ବହୁତ କଷ୍ଟ। ସକାଳୁ ଚିକେନ କାଟିଲେ, ଏବେ ଚିକେନ କଷୁଛନ୍ତି। ଆଉ ଦେଖ, ଚୁଲି ବି ନିଜେ ଯାଉଛନ୍ତି, ଏକା ସବୁ କରୁଛନ୍ତି। ଇଏ ହିଁ ମାନେ ଆଜିର ହିରୋ ହଉଛି ଏଇ, ଇଏ ହଉଛି ହିରୋ।
ହିରୋ ନେଇ ଆସ।
ହେଇ, ତୁ ଏହା ଚଲେଇବୁ ଆଉ।
200 ଟଙ୍କା।
ତମେ ତ ରେଟ୍ ଅଛି ଫୁଟିଲା ହେଇକି ଗୋଟେ ବାଲ୍ଟି ପିଇଥାନ୍ତ।
ମଜା ନାହିଁ ସତ କଥା, କିନ୍ତୁ ଏଟା ଶସ୍ତାରେ ବହୁତ ଭଲ।
ବି ଆପଣଙ୍କ ପାଖରେ ବସି ଇଏ ହଉଛି ସାରଙ୍କ ଦୟାରୁ।
କି ମସଲା ଏଟା? ଏଟା ପକେଇବ ନା ଏଥର?
ଚାଉଳ ମସଲା ପରେ ପଡିବ।
ପଖାଳ କରି ଖାଇବା।
ଛୁଆ ବେଳେ ଗୋଟେ ଭିଡିଓ ଷ୍ଟାଟସ ପକେଇଛି ହେଲା, ପ୍ରାଇଭେଟ।
ଜୀବନ ଉଠଉନି।
ହେଇବା ପତ୍ର ହିଁ।
ଚିକେନ ଦବ, ଆଉ କିଛି ନାହିଁ। ଭାତ ଖାଇବି।
ଫାଇନାଲି ଆଉ ରୋଷେଇ ସରିଯାଇଛି।
ସରିଯାଇଛି।
ଏବେ।
ନା, ଏଟା ତାପସ। ଏ ର, ଏ ର, ଏ ର, ଖାଇବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
ତୁ ଛୁରୀ ହଉନି ମାଗା।
ପଛରେ କଥା ହୁଅ ନ ହୁଅ ହେଟା ଅଲଗା।
ଆମର ଚିକେନ ପୁରା କଷା ରେଡି।
ଆରେ ବାଣ୍ଟ, ତତେ ଯେଇଟା କହୁଛି କର।
ଆମେ ବର୍ତ୍ତମାନ ସବୁ ମାନେ ଠିକ ଠାକ ଅଛି।
ଗଙ୍ଗା, ତୁ ସମାଧାନ ନୁହେଁ।
ଆଉ କୋଉ ଖାଇଛ?
ଗଙ୍ଗା, ମୁଁ ପାପ କରିନି।
ହଁ, ବର୍ତ୍ତମାନ ଆମେ ଖାଉଛେ। ତ ଇଏ ହଉଛି ପରମ ମାନେ ଡେସ୍, ମାନେ କଣ ବୁଝିପାରୁଥିବେ। ସେ କହିଲା ଯଦି ଆମେ ଭାତ ଖାଇମି ଚିକେନ ଖାଇପାରିବେନି, କେବଳ ଏକା ସେ ଚିକେନ ଖାଇବେ। ସମସ୍ତେ ଭାତ ଚିକେନ ଖାଇବେ, ଇଏ ଶଳା ଅଧିକା ଖାଇବ ବୋଲିକି କେବଳ ଅଧିକା ଚିକେନ ଖାଉଛି।
ମୋର ଦେଖନ୍ତୁ, ମୋର ଚିକେନ କେତେ ଏଇ ଭରୁଆରେ କେତେ ଚିକେନ।
ଆଉ ଭାତ ପଛରେ ପଡିଛି, ଦେଖ, କେବଳ ଭାତ ଖାଇପାରିବେନି। ଏବେ ରେଷ୍ଟ ଟାଇମ୍।
ଘଡେଇ ମୁଁ ବାକଡ଼ ପିଲା କହିଲେ।
Bye bye.
ଘଡେଇ ଏଠି ପିଉଛି।
ଆଉ ବର୍ତ୍ତମାନ ଫାଇନାଲ ଲାଷ୍ଟଲି।
ତ ଡାକିନି, କହିଲା ତୁ ଯା, ମୁଁ ପିଇବି ଆହୁରି।